ଆରେ ଝିଅ, ତୁ ଏଇଠି ଛିଡ଼ା ହେଇଛୁ? ତାହେଲେ ତୋ ବାପା ପଠେଇଛି, ନେଇକି ତୋ ଘରେ ଛାଡ଼ିଦେବି।
ମୋ ପାପା ପଠେଇଛନ୍ତି? ସେ କୁଆଡ଼େ ଗଲେ କି?
ସେ ଟିକେ ଅଫିସ କାମରେ ବ୍ୟସ୍ତ ଅଛନ୍ତି ତ। ଆସେ ଆସେ, ମୁଁ ଛାଡ଼ିଦେବି, ଆସେ।
ହେଲେ ମୁଁ ତ ତାଙ୍କୁ ଚିହ୍ନିନି।
ଆରେ ମୁଁ ମିଶ୍ର ଅଙ୍କଲ, ତୋ ବାପାଙ୍କ ଅଫିସରେ ଚାକିରି କରେ। ଆସେ, ଛାଡ଼ିଦେବି, ଆସେ, ଲେଟ୍ ହେଲାଣି।
ହେଲେ ମୋ ବାପା ତ କହିଥିଲେ ଅଚିହ୍ନା ଲୋକ ସାଙ୍ଗରେ କୁଆଡ଼େ ଯିବୁନି ବୋଲି।
ଆରେ ଅଚିହ୍ନା କୋଉଠି ହେଲି ଯେ? ମୁଁ ବା ମିଶ୍ର ଅଙ୍କଲ, ତୋ ବାପା ଆଉ ମୁଁ ବହୁତ ଭଲ ସାଙ୍ଗ। ଆସେ ଆସେ, ବସ, ଛାଡ଼ିଦେବି, ବସେ।
ହଉ ତାହେଲେ। ପାପା।
ହଁ।
ସେ କିଏ ରେ?
ମୁଁ ଜାଣିନି ବାପା, ସେ କହିଲେ କି ତମ ସାଙ୍ଗ ମିଶ୍ର ଅଙ୍କଲ ବୋଲି।
ଦେଖ ରେ ମା, ତତେ ଅଚିହ୍ନା ଲୋକ କିଏ ବି ଡାକିଲେ, ଯେତେ ପରିଚୟ ଦିଅନ୍ତୁ ଯେ ତୋ ବାପାର ସାଙ୍ଗ ବୋଲି, ତୋ ମାଆଙ୍କର ସାଙ୍ଗ ବୋଲି, ତମ ବନ୍ଧୁବାନ୍ଧବ ବୋଲି, କାହା ସାଙ୍ଗରେ ତୁ ଯାହାକୁ ଚିହ୍ନିନୁ ତାଙ୍କ ସାଙ୍ଗରେ କୁଆଡ଼େ ବି ଯିବୁନୁ। ଆଉ ଯଦି ବି କେହି ଅଚିହ୍ନା ଲୋକ ତୋତେ ଚକୋଲେଟ୍ ଦିଅନ୍ତି ବା ମିଠେଇ ଦିଅନ୍ତି ବା ବିସ୍କିଟ୍ ଦିଅନ୍ତି, ନେ ଝିଅ ଏଇଟା ଖାଇଦେ, ମୁଁ ତମ ବନ୍ଧୁବାନ୍ଧବ ଲୋକ, ଜମା ଖାଇବୁନୁ।
ହେଲେ କାହିଁକି ବାପା?
କାହିଁକି ନା ତୋତେ ନେଇକି କୁଆଡ଼େ ବିକିଦେବେ, ଆମେ ଆଉ ପାଇବୁନୁ ଖୋଜିକି, ଆଖି ଖୋଳି ନେବେ, କିଡ଼ନୀ କାଢ଼ି ନେବେ, ବୁଝିପାରିଲୁ? ସେଥିପାଇଁ କାହା ସାଙ୍ଗରେ କୁଆଡ଼େ ହେଲେ ଯିବୁନୁ, ହେଲା? ମୋତେ ପ୍ରମିସ୍ କର।
ପ୍ରମିସ୍। ହେଲେ ପାପା, ଆମକୁ ଯୋଉମାନେ ଚୋରି କରୁଛନ୍ତି ସେ ବି ତ କାହାର ପାପା ହେଇଥିବେ ନା, ନହେଲେ କାହାର ଭାଇ ବି ହେଇଥିବେ ନା, ସେମାନେ ଏମିତି ଭୁଲ କାମ କେମିତି କରୁଛନ୍ତି?
ହଁ ରେ ମା, ସେମାନେ ନିହାତି ଗୋଟେ ଦୁଷ୍ଟ ପ୍ରକୃତିର ଲୋକ। ସେମାନେ ଭଲ କେଉଁଟା ମନ୍ଦ କେଉଁଟା କିଛି ଜାଣିପାରନ୍ତିନି। ସେମାନେ ନେଇଯିବେ, ଆଖି ଖୋଳିକି ବିକିଦେବେ, କିଡ଼ନୀ କାଢ଼ିକି ବିକିଦେବେ, ନହେଲେ ଖରାପ କାମରେ ଲଗେଇଦେବେ। ଛାଡ଼େ, ଅପରିଚିତ ଲୋକ ତ, ଅଚିହ୍ନା ଲୋକ ତ ସେମାନେ କରନ୍ତି, ବେଳେବେଳେ ନିଜ ଲୋକମାନେ ମଧ୍ୟ ଏମିତି ଖରାପ କାମ କରନ୍ତି ଛୋଟ ପିଲାମାନଙ୍କ ସହିତ। ତେଣୁ ଯେତେବେଳେ ବି ତୋ ସାଙ୍ଗରେ ଏମିତି କିଏ ବି କିଏ ଚୋରି କରୁଥିବ କି ଗୋଟେ ଚକୋଲେଟ୍ ଦେବ କି ତୋତେ ଜୋର ଜବରଦସ୍ତ ଝିକିକି ନେଇଯାଉଛି, କେହି ପାଖରେ ନଥିଲେ ବି ଜୋରରେ ଚିଲେଇବୁ, ହେଲ୍ପ ହେଲ୍ପ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଜୋରରେ ଚିଲେଇବୁ। କିଏ ବି ଯଦି ତୋ ଆବାଜ ପାଇଲା, ନିଶ୍ଚିତ ତୋ ପାଖକୁ ଆସିବ। ବୁଝିପାରିଲୁ?